ଆମେରିକାରେ ନିର୍ବାଚନ ପ୍ରଚାର ତାତି। ମଧ୍ଯପ୍ରାଚ୍ଯ ଯୁଦ୍ଧ, ଅର୍ଥନୀତି, ବେକାରୀ, ଅନ୍ତରାଷ୍ଟ୍ରୀୟ ନୀତି, ଅପରାଧ ହୋଇଛି ମୁଖ୍ଯ ପ୍ରସଙ୍ଗ। ସେପଟେ ପ୍ରଚାର ମଧ୍ୟରେ ବୋମା ଫୁଟାଇଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅରୋରାରେ ଆୟୋଜିତ ସଭାରେ ସେ କହିଛନ୍ତି କି ଆମେରିକୀୟଙ୍କୁ ହତ୍ଯା କରୁଥିବା ପ୍ରବାସୀ ନାଗରିକଙ୍କୁ ମୃତ୍ଯୁଦଣ୍ଡ ଦେବାକୁ ଦାବି କରିଛନ୍ତି ଟ୍ରମ୍ପ। ରାଷ୍ଟ୍ରପତି ନିର୍ବାଚନ ପ୍ରଚାରରେ ଆମେରିକାରେ ପ୍ରବାସୀ ବିରୋଧୀ ସ୍ୱର ଦୃଢ଼ୀଭୂତ ହେଉଥିବା ବେଳେ ଟ୍ରମ୍ପଙ୍କ ଆହ୍ୱାନ ବିତର୍କର ଝଡ଼ ସୃଷ୍ଟି କରିଛି। ଭେନେଜୁଏଲାର ଗ୍ୟାଙ୍ଗ ଟ୍ରେନ୍ ଡି ଆରାଗୁଆକୁ ଟାର୍ଗେଟ କରି ଟ୍ରମ୍ପ କହିଛନ୍ତି କି ସେ ଯଦି କ୍ଷମତାକୁ ଆସନ୍ତି, ତେବେ ଅପରେସନ ଅରୋରା ଆରମ୍ଭ କରାଯାଇ ଏହି ଗ୍ୟାଙ୍ଗକୁ ବିନାଶ କରାଯିବ। ଦେଶରେ ବେଆଇନ ଅନୁପ୍ରବେଶ ସମସ୍ୟା ଏବେ ଉତ୍କଟ ହୋଇଛି। ଡେମୋକ୍ରାଟିକ୍ ରାଷ୍ଟ୍ରପତି ପ୍ରାର୍ଥୀ କମଳା ହ୍ୟାରିସଙ୍କୁ ଟକ୍କର ଦେବା ଲାଗି ଟ୍ରମ୍ପ ଖେଳିଛନ୍ତି ପ୍ରବାସୀ କାର୍ଡ। ପୂର୍ବରୁ ଯୌନଗତ କାରଣରୁ ମହିଳା ଓ ଶିଶୁଙ୍କ ବେଆଇନ ଚାଲାଣ କ୍ଷେତ୍ରରେ ଦୋଷୀ ସାବ୍ୟସ୍ତ ଅପରାଧୀଙ୍କୁ ମୃତ୍ଯୁଦଣ୍ଡ ଦେଇ ପ୍ରସ୍ତାବ ଦେଇଥିଲେ ଟ୍ରମ୍ପ। ବର୍ତ୍ତମାନ ଆମେରିକାର ଅର୍ଦ୍ଧାଧିକ ପ୍ରଜାତନ୍ତ୍ରରେ ମୃତ୍ଯୁଦଣ୍ଡ ନିଷିଦ୍ଧ ହୋଇଛି ବୋଲି କହିଛି ମୃତ୍ଯୁଦଣ୍ଡ ସୂଚନା କେନ୍ଦ୍ର। ସେପଟେ ଯଦି ମୃତ୍ଯୁଦଣ୍ଡ ବ୍ୟବସ୍ଥା ସାମଗ୍ରିକ ଭାବରେ ଲାଗୁ ହୁଏ, ତେବେ ଆମେରିକୀୟ କଂଗ୍ରେସରେ ଏହା ଆଇନ ଭାବରେ ଗୃହୀତ ହେବା ଆବଶ୍ୟକତା ରହିଛି।